Hello everyone, finally Utkal University first semester exam program ଆସିଗଲା। ଆମେ ଡିଟେଲ୍ସ ଦେଖିବା କେଉଁ ଦିନ କେଉଁ ଏକ୍ଜାମ୍ ଅଛି ଆପଣମାନଙ୍କ ଥିଓରି ଏକ୍ଜାମ୍ ଏବଂ ପ୍ରାକ୍ଟିକାଲ ଏକ୍ଜାମ୍। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି ମାର୍ଚ୍ଚ ମନ୍ଥରେ ହିଁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଆପଣମାନଙ୍କ ମାର୍ଚ୍ଚ 25ରେ ଆପଣମାନଙ୍କ ଥିଓରି ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଆମେ ଡିଟେଲ୍ସ ଦେଖିବା, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ 4/3/2025 ଆଜି ହିଁ ନୋଟିସ୍ ଆସିଛି। ଆପଣମାନେ ନୋଟିସ୍ ନମ୍ବର ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିସ୍। ତ ଦେଖନ୍ତୁ, ଆପଣଙ୍କ as per the new education policy ଆପଣଙ୍କର NEP ପ୍ୟାଟର୍ନରେ ହିଁ ଏକ୍ଜାମ୍ ହେବ 2024 ଆଡ଼ମିସନ୍ ବ୍ୟାଚ୍। ତ ଆପଣମାନେ କାହିଁକି ଦେଖନ୍ତୁ, program for the first semester regular university examination 2024। ତ ରେଗୁଲାର ଷ୍ଟୁଡେଣ୍ଟଙ୍କର ଏଇଟା ଏକ୍ଜାମ୍ ପ୍ରୋଗ୍ରାମ, ବ୍ୟାକ୍ ଷ୍ଟୁଡେଣ୍ଟଙ୍କର ଆସିନାହିଁ। ତ ଯେଉଁମାନେ NEP ପ୍ୟାଟର୍ନରେ ଏକ୍ଜାମ୍ ଦେବ ସେମାନଙ୍କ ପାଇଁ। ତ ଦେଖନ୍ତୁ, 2024 କାହିଁକି ଲେଖା ହେଇଛି? ତ ଦେଖନ୍ତୁ, ଆପଣମାନଙ୍କୁ ଜେନେରାଲି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା ଡିସେମ୍ବର ମନ୍ଥରେ ହେବା କଥା ଗାଇଡ଼ଲାଇନ୍ ଅନୁସାରେ, ସେଥିପାଇଁ ଆପଣଙ୍କ 2024 ଲେଖା ହେଇଛି। ତ ଆପଣମାନେ କିଛି କ୍ୱେଶ୍ଚନ୍ ପେପର ବି ଦେଖିଥିବେ, 2024 ଲେଖା ହେଇଛି। ତ ଆପଣମାନଙ୍କ 2024-25 ବ୍ୟାଚ୍ ଯେଉଁମାନେ ଆଡ଼ମିସନ୍ କରିଛ, ତାଙ୍କ ପାଇଁ ଏଇଟା ଏକ୍ଜାମ୍ ପ୍ରୋଗ୍ରାମ। ତ ଆମେ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି ଏକାଡେମିକ୍ ସେସନ୍ 2024-25 ଅଣ୍ଡର NEP 2020। ଆପଣଙ୍କର UG 1ST semester examination, art, science, commerce ସମସ୍ତଙ୍କର ପାଇଁ, ମେଜର, ମାଇନର। ତ ଆପଣଙ୍କ NEP syllabus ଅନୁସାରେ ହିଁ ଏକ୍ଜାମ୍ ହେବ। ଡିଟେଲ୍ସ ତ ଟାଇମ୍ ଦେଖନ୍ତୁ, ଫାଷ୍ଟ ମୁଁ କହିଦେଉଛି ଆପଣଙ୍କ 8:30ରୁ 11:30 ପର୍ଯ୍ୟନ୍ତ ଏକ୍ଜାମ୍ ହେବ, 3 ଘଣ୍ଟା। ଆପଣଙ୍କର ଖରା ପାଇଁ ଆପଣମାନଙ୍କର ମାର୍ଚ୍ଚ ମନ୍ଥରେ ଯେହେତୁ ଏକ୍ଜାମ୍ ହେଉଛି, ତ 8:30ରୁ 11:30 ପର୍ଯ୍ୟନ୍ତ ସମସ୍ତେ ଏକ୍ଜାମ୍ ଦେବେ। ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ତ ଆପଣମାନେ ଏଠାରେ ବି ଦେଖିପାରୁଥିବେ। ତ term end theory examination, term end ମାନେ ଦେଖନ୍ତୁ, ଯେଉଁ ଫାଇନାଲ୍ ସେମିଷ୍ଟାର ଏକ୍ଜାମ୍ ହୁଏ ଆପଣଙ୍କର, ମିଡ୍ ଟର୍ମ କାହାକୁ କୁହାଯାଏ? ମିଡ୍ ଟର୍ମଟା ହେଉଛି ଆପଣମାନଙ୍କର ଇଣ୍ଟରନାଲ୍ ଟର୍ମ, ଏଣ୍ଡ ଟର୍ମଟା ହେଉଛି ଆପଣଙ୍କର ଫାଇନାଲ୍ ଯେଉଁ semester exam. The term end theory examination shall be 100 marks. ତ ଆପଣଙ୍କ 100 ମାର୍କସର ଫାଇନାଲ୍ ଏକ୍ଜାମ୍ ହେବ, 3 ଆୱାର ଡ୍ୟୁରେସନ୍, ଆପଣଙ୍କ 3 ଘଣ୍ଟା ଟାଇମ୍ ମିଳିବ ପଢ଼ିବା ପାଇଁ, ଏକ୍ଜାମ୍ରେ ଲେଖିବା ପାଇଁ। The weightage shall be 50 with practical. Practical subject 50% weightage ନିଆଯିବ ଏବଂ 60 without practical as per NEP regulation. ମୁଁ ଅଲରେଡ଼ି ଭିଡ଼ିଓ କରିଛି, ଆପଣମାନେ ଦେଖିପାରିବେ NEPର ମାର୍କିଂ ସିଷ୍ଟମ୍ କ'ଣ ଅଛି, କେମିତି ୱେଟେଜ୍ କାଲକୁଲେଟ୍ ହେବ, ଗ୍ରେସ୍ ମାର୍କ କାହାକୁ ମିଳିବ, ଆପଣମାନେ ଡିଟେଲ୍ସ ଭିଡ଼ିଓ ଦେଖିପାରିବେ। ତ ମୁଁ ଓନ୍ଲି କହିଦେଉଛି। ଦେଖନ୍ତୁ, ଆପଣମାନେ ଧରନ୍ତୁ VSC paper exam ଦେଲେ। VSC ମାନେ ହେଉଛି ଆପଣଙ୍କର EVS paper, environmental studies and disaster management. ତ ଆପଣଙ୍କର ଫାଇନାଲି 100 ମାର୍କସର ଏକ୍ଜାମ୍ ଦେବ ଫାଇନାଲ୍ ସେମିଷ୍ଟାରରେ। ତ ସେଥିରୁ 60% ୱେଟେଜ୍ ନିଆଯିବ। କାହିଁକି ଏଇଟା ନନ୍ ପ୍ରାକ୍ଟିକାଲ ସବଜେକ୍ଟ, 60% ୱେଟେଜ୍ ନିଆଗଲା ଏବଂ ତାପରେ ଆପଣଙ୍କ 20 ମାର୍କସ୍ ଆପଣମାନେ ଇଣ୍ଟରନାଲ୍ ଦେଇଥିବେ ମିଡ୍ ଟର୍ମ। ଦେନ୍ ଆପଣଙ୍କର ଆହୁରି ରହିଲା 20 ମାର୍କସ୍। ଏଇ 20 ମାର୍କସଟା କ'ଣ? ଏଥିରେ ଅଛି 5 marks attendance, 5 marks assignment presentation ଏବଂ ଆପଣଙ୍କର 10 marks surprise quiz test. ତ ଏମିତି ଆପଣମାନଙ୍କର ମାର୍କ କାଲକୁଲେଟ୍ ହେବ। ତ ସବୁ କଲେଜରେ ଏସବୁ ହେଉନାହିଁ। ଆପଣଙ୍କ ଆଟେଣ୍ଡାନ୍ସ ମାର୍କ ସବୁ ମାର୍କ ଦେବେ। ମନେ ରଖନ୍ତୁ, ଏ ସବୁ ମାର୍କ ହିଁ କାଉଣ୍ଟ ହେବ, ଏଇ ପ୍ରୋସେସ୍ରେ ହିଁ ମାର୍କିଂ ହେବ। କିଛି କଲେଜରେ କରୁଛନ୍ତି, କିଛି କଲେଜରେ କରୁନାହାନ୍ତି। ତ ସମସ୍ତେ କରିବେ, ହୋପ୍ ସୋ। ଯଦି ନ କରିଲେ ବି ସେମାନେ ମାର୍କ ଦେବାକୁ ପଡ଼ିବ ବାଧ୍ୟ। ନେକ୍ସଟ ଦେଖନ୍ତୁ, ଆମେ ପ୍ରାକ୍ଟିକାଲ ସବଜେକ୍ଟ କହିବା। 100 ମାର୍କସର ଏକ୍ଜାମ୍ ହେଲା, ସେଥିରେ 50% ୱେଟେଜ୍ ନେଲେ। ଧରନ୍ତୁ ଏଜୁକେସନ୍ କିମ୍ବା ଫିଜିକ୍ସର ଆମେ ନେଲା, ତ 100 ମାର୍କସର ଏକ୍ଜାମ୍ ସେମାନେ ବି ଦେବେ। ସମସ୍ତେ 100 ମାର୍କସର ଦେବ। ସମସ୍ତଙ୍କ କ୍ୱେଶ୍ଚନ୍ ପ୍ୟାଟର୍ନ ବି ସେମ୍ ଅଛି, ଆପଣମାନେ ଜାଣିସାରିଥିବେ। ନହେଲେ ଆପଣମାନେ ଭିଡ଼ିଓ ଦେଖନ୍ତୁ, କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ। ଦେନ୍ ଦେଖନ୍ତୁ, 50 ମାର୍କସର ଏକ୍ଜାମ୍ ଦେଲେ, ଦେନ୍ ତାଙ୍କର ପ୍ରାକ୍ଟିକାଲ ଦେଖନ୍ତୁ, 20 ମାର୍କସର ପ୍ରାକ୍ଟିକାଲ ରହିବ, 20 ମାର୍କସର ମିଡ୍ ଟର୍ମ ଦେବେ ଏମାନେ ବି, 10 marks theory, 10 mark practical. 100 ମାର୍କସର ଏକ୍ଜାମ୍ ହେଲା, 50% ୱେଟେଜ୍ ନିଆ ହେଲା ଏବଂ 20 ମାର୍କସର ଇଣ୍ଟରନାଲ୍ ହେବ ମିଡ୍ ଟର୍ମ, ସେଥିରେ 10 mark theory, 10 mark practical. ତାପରେ ପୁଣି 20 ମାର୍କ ପ୍ରାକ୍ଟିକାଲ ହେବ ଏଣ୍ଡ ଟର୍ମରେ। ଏଣ୍ଡ ଟର୍ମ ବା ଫାଇନାଲି ସେମିଷ୍ଟାରରେ 20 ମାର୍କସର ପ୍ରାକ୍ଟିକାଲ ଦେବ ଏବଂ 10 ମାର୍କସ ଆହୁରି ରହିଲା। ଆଉ 10 ମାର୍କ ଏଇଟା କ'ଣ? ଏଥିରେ ଆଟେଣ୍ଡାନ୍ସ 5 ମାର୍କସ ଅଛି ଏବଂ ଆପଣମାନଙ୍କର କୁଇଜ୍ ଟେଷ୍ଟ 5 ମାର୍କସ ଅଛି। ତ ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍ ତାଙ୍କର ନାହିଁ, ଯେହେତୁ ପ୍ରାକ୍ଟିକାଲ ଅଛି। 50 ଆପଣ 50 ପ୍ଲସ୍ 20 70, 70 ପ୍ଲସ୍ 20 90, 90 10 ଆପଣମାନଙ୍କର 100 ମାର୍କସ ହେଇଗଲା ଫାଇନାଲି। ତ ଆପଣମାନେ ହୋପ୍ ସୋ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ଅଛି, ଦେନ୍ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ କିମ୍ବା ଆପଣମାନେ ଭିଡ଼ିଓ ଦେଖିପାରିବେ, ଆମର ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି ସବୁ। ତ ଦେଖନ୍ତୁ, instruction for the practical examination. ତ ଫୁଲ୍ ମାର୍କ 30 ମାର୍କସର ପ୍ରାକ୍ଟିକାଲ ଏକ୍ଜାମିନେସନ୍ ହେବ, semester end practical 20 marks ଏବଂ ମିଡ୍ ସେମିଷ୍ଟାରର ପ୍ରାକ୍ଟିକାଲ ମାର୍କ 10 ମାର୍କ। ତ ଆପଣଙ୍କର ମିଡ୍ ସେମିଷ୍ଟାରରେ 10 ମାର୍କର ଥିଓରି ମାର୍କ ଦେଇଥିବ ଆପଣମାନେ ସମସ୍ତେ। ତ ଆପଣଙ୍କ ଏଣ୍ଡ ପ୍ରାକ୍ଟିକାଲରେ 20 ମାର୍କସର ପ୍ରାକ୍ଟିକାଲ ଦେବ ଏବଂ 10 ମାର୍କସ ଆପଣମାନଙ୍କର ରହିଛି mid semester practical mark as per the NEP regulation ହେବ। ଡ୍ୟୁରେସନ୍ 3 hour। ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ରେ ବି 3 ଘଣ୍ଟାର ଟାଇମ୍ ମିଳିବ, 8:30ରୁ 11:30 ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ଦେଖନ୍ତୁ, ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ୟୁନିଭର୍ସିଟି କ୍ୱେଶ୍ଚନ୍ ପେପର ଦେବ। ଏସବୁ ଗାଇଡ଼ଲାଇନ୍ ପଢ଼ିଦେବେ, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି, ସବୁ ନିଜେ ପଢ଼ିଦେବେ, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ତ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ଆପଣମାନଙ୍କ କଲେଜ ହିଁ କଣ୍ଡକ୍ଟ କରିବ, କଲେଜ ହିଁ କ୍ୱେଶ୍ଚନ୍ ପେପର ପ୍ରିପେୟାର କରିବ। ଆପଣଙ୍କର ରେସ୍ପେକ୍ଟିଭ ଆପଣଙ୍କ ଯେଉଁ ଟିଚର ଥିବେ ସବଜେକ୍ଟର, କନସର୍ନ ସବଜେକ୍ଟ ଟିଚର ଆପଣଙ୍କର କ୍ୱେଶ୍ଚନ୍ ପେପର ପ୍ରିପେୟାର କରିବେ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ। ତ ଗୋଟିଏ ଅଲଗା ଅଲଗା କଲେଜରୁ ଆପଣମାନଙ୍କର ଆସିବେ।
Examination by inviting external examination examiner ଲେଖା ହେଇଛି। ଦେଖନ୍ତୁ, ଏକ୍ସଟର୍ନାଲ ଏକ୍ଜାମିନର ମାନେ ଅଲଗା କଲେଜରୁ ଗୋଟିଏ ଏକ୍ଜାମିନର ଆସିବେ। ସେ ରିଲେଟେଡ୍ ଗାଇଡ଼ଲାଇନ୍ ଅଛି, ଆପଣମାନେ ପଢ଼ିପାରିବେ, ମୁଁ କହୁନାହିଁ। ଦେଖନ୍ତୁ, ପ୍ରାକ୍ଟିକାଲ ଏକ୍ଜାମ୍ କେଉଁ ଦିନ କ'ଣ ଅଛି। ତ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ପ୍ରୋଗ୍ରାମ 2024, ମୁଁ ଆଗରୁ କହିଛି କାହିଁକି 2024 ଲେଖା ହେଉଛି। ତ ଦେଖନ୍ତୁ, ଆପଣମାନଙ୍କ 17/3/2025ରୁ 22/3/2025 ମଧ୍ୟରେ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ତ ଏଇ ଡେଟ୍ ଭିତରେ ହେବ। ଆପଣଙ୍କ କଲେଜ ସ୍ପେସିଆଲି ଏ ଡେଟ୍ ଭିତରେ ଆପଣଙ୍କୁ ନୋଟିସ୍ ଦେବ ସ୍ପେସିଆଲି। ତ ଦେଖନ୍ତୁ, ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କର ପାଇଁ। ଏଇଟା ଦେଖନ୍ତୁ ନାହିଁ, ସିଙ୍ଗିଲ୍ ମେଜର, ମାଇନର, ଏଇଟାକୁ ଦେଖିବେ ଯଦି କନଫ୍ୟୁଜନ୍ ହେବେ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର MDC ହେବ। ଯେଉଁମାନଙ୍କର MDCରେ ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକ ରହିଛି, ଏଜୁକେସନ୍ ହେଲା, ସାଇକୋଲୋଜି ହେଲା, ଫିଜିକ୍ସ ହେଲା, ଜିଓଗ୍ରାଫି ହେଲା, ଏସବୁ ରହିଛି, ତ ତାଙ୍କର ଏକ୍ଜାମ୍ ହେବ ଫାଷ୍ଟ ପ୍ରାକ୍ଟିକାଲ ଏକ୍ଜାମ୍ 17ରୁ 22 ଭିତରେ, ଯେଉଁ ଦିନ ବି ଷ୍ଟାର୍ଟ କରିପାରନ୍ତି ସେମାନେ। ଦେନ୍ ଦେଖନ୍ତୁ, ଆର୍ଟ ସାଇନ୍ସ ଷ୍ଟୁଡେଣ୍ଟଙ୍କର ମେଜର ପେପର 1 ଏବଂ ମାଇନର ପେପର 1। ତ ମେଜର ପେପର 1 ମାନେ କ'ଣ? ଦେଖନ୍ତୁ, ମେଜର ପେପର 1 ମାନେ କୋର୍ 1। ଧରନ୍ତୁ ଫିଜିକ୍ସର କୋର୍ 1 ପେପର ଦେବ, ମାଇନର ପେପର 1। ମାଇନର ଯଦି ତୁମର ଅଛି ଅଲଗା ସବଜେକ୍ଟ, ତ ମାଇନର ପେପର 1 ଦେବ। ତ ମୁଁ ଆପଣଙ୍କୁ ସିମ୍ପଲି କହୁଛି, ଦେଖନ୍ତୁ, ମେଜର ପେପର 1 ଆପଣମାନେ ଦେବେ। ମେଜର ପେପର 1 ଆନ୍ଥ୍ରୋପୋଲୋଜି, ଏଜୁକେସନ୍, ଏସବୁ ସବଜେକ୍ଟ ଯେଉଁ ଅଛି, ତାଙ୍କର ବି ପ୍ରାକ୍ଟିକାଲ ହେବ। ମାଇନର ପେପର 1, ମାଇନର ମାନେ ହେଉଛି ତୁମମାନଙ୍କର ଇଲେକ୍ଟିଭ ଦେବ। ଇଲେକ୍ଟିଭର ଯଦି ପ୍ରାକ୍ଟିକାଲ ଅଛି, ଧରନ୍ତୁ ପଲିଟିକାଲ ସାଇନ୍ସ ଅନର୍ସ ଅଛି, ପଲିଟିକାଲ ସାଇନ୍ସର ଅନର୍ସର ତ ଆପଣମାନଙ୍କର ପ୍ରାକ୍ଟିକାଲ ନାହିଁ, କିନ୍ତୁ ଏଜୁକେସନର ପ୍ରାକ୍ଟିକାଲ ଅଛି। ଏଜୁକେସନ୍ ଆପଣଙ୍କର ମାଇନର ଇଲେକ୍ଟିଭ ଅଛି, ତ ଆପଣମାନେ ମାଇନର ହିସାବରେ ବି ଆପଣମାନେ ଏକ୍ଜାମ୍ ଦେବେ। ମାଇନର ପେପର ହେବ, ମେଜର ପେପର ବୋଥ୍ ହେବ। ଦେନ୍ ଆପଣଙ୍କର Arts, Science, Commerce major paper 2 ବା ଆପଣଙ୍କର କୋର୍ 2। ଆପଣମାନେ ଫିଜିକ୍ସର କୋର୍ 1 ଦେଲେ, ଫିଜିକ୍ସର କୋର୍ 2 ଦେବେ। ତ ଆପଣମାନେ ବୁଝିପାରିଲେ, ଏସବୁ ସବଜେକ୍ଟର ହେବ। ତ ଆପଣଙ୍କୁ କଲେଜ ସ୍ପେଶାଲି ନୋଟିସ୍ ଦେବ, 17/3/2025ରୁ 22/3/2025 ମଧ୍ୟରେ ଏକ୍ଜାମ୍ ହେବ। ଆପଣଙ୍କର MDC subject ହେବ ଏବଂ ଆପଣଙ୍କ କୋର୍ 1, କୋର୍ 2 ଏବଂ ଆପଣମାନଙ୍କର ମାଇନର ଇଲେକ୍ଟିଭ। ମାଇନର ଇଲେକ୍ଟିଭଟା ଆପଣମାନେ ଯେଉଁ ସବଜେକ୍ଟ ରଖିଥିବେ, ଆପଣଙ୍କ ଜି ସବଜେକ୍ଟ ହିସାବରେ ତାର ଦେବେ। ତ ଅଲମୋଷ୍ଟ ସବୁ କଲେଜରେ, ସବୁ ୟୁନିଭର୍ସିଟିରେ ମାଇନର ହିସାବରେ ଯଦି ଆପଣମାନଙ୍କର ଅନର୍ସ ଅଛି ପଲିଟିକାଲ ସାଇନ୍ସ, ଯଦି ଆପଣମାନେ ମାଇନର ଏଜୁକେସନ୍ ରଖିଛନ୍ତି, ତ ଏଜୁକେସନ୍ର କୋର୍ 1 ପେପର ପଢ଼ା ହେଉଛି। ତ ମ୍ୟାକ୍ସିମମ୍ କଲେଜରେ, ମୁଁ ମ୍ୟାକ୍ସିମମ୍ କଲେଜ କଥା କହୁଛି, ସେମାନେ ଏଜୁକେସନ୍ର କୋର୍ 1 ପେପର ପଢ଼ୁଛନ୍ତି। ତ କୋର୍ 1 ମାଇନରର ଆପଣମାନେ ପ୍ରାକ୍ଟିକାଲ ଦେବେ। ତ ମେଜର ପେପର 1 ଏଇଟା ହେଉଛି core 1 paper, major paper 2 ଏଇଟା କୋର୍ 2 ପେପର, ମାଇନର ହେଉଛି ଆପଣଙ୍କର ପେପର 1 ଇଲେକ୍ଟିଭ। ତ ଏଇ ଚାରିଟି ସବଜେକ୍ଟ ଆପଣମାନେ ଜାଣିପାରିଲେ। ନେକ୍ସଟ ଦେଖନ୍ତୁ, ଥିଓରି ଏକ୍ଜାମିନେସନ୍ ପ୍ରୋଗ୍ରାମ ଆମେ ଦେଖିବା। ତ ଦେଖନ୍ତୁ, 25/3/2025ରୁ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି, 25/3/2025। ତ ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କର ପାଇଁ। ଏଇଟା ଦେଖନ୍ତୁ ନାହିଁ, single major, two major, three minor, ଏଇଟା ଦେଖିବେ ଆପଣମାନେ ବହୁତ କନଫ୍ୟୁଜନ୍ ହେଇଯିବେ। ଏଇଟା କିଛି ନାହିଁ, ଏଇଟା ଓନ୍ଲି ଦେଇଛି, ବହୁତ କନଫ୍ୟୁଜନ୍ ଦେଇଛି ଉତ୍କଳ ୟୁନିଭର୍ସିଟି ଏକ୍ଜାମିନେସନ୍ ପ୍ରୋଗ୍ରାମଟା। ତ ଏଇଟା ଆପଣମାନଙ୍କର 3 year course, 4 year course ସେଥିପାଇଁ ଦେଇଛି। ତ ସେଇଟା କିଛି ନାହିଁ, ଆପଣମାନେ ଦେଖିବାର ନାହିଁ। 25/3/2025ରେ ଆପଣଙ୍କର EVS exam ହେବ, ଆପଣଙ୍କ VSC exam ହେବ, ଭ୍ୟାଲ୍ୟୁ ଏଡେଡ୍ କୋର୍ସ ଯେଉଁ ରହିଛି, Environmental Studies and Disaster Management, ସମସ୍ତେ ଏକ୍ଜାମ୍ ଦେବ। ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କର ଗୋଟିଏ ଦିନରେ ଏକ୍ଜାମ୍ ହେବ, ଗୋଟିଏ କ୍ୱେଶ୍ଚନ୍ ହିଁ ଆସିବ। ବୋଥ୍ ମିଡ଼ିୟମରେ କ୍ୱେଶ୍ଚନ୍ ଆସିବ ଆପଣମାନଙ୍କର, ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ବୋଥରେ ଆସିବ କ୍ୱେଶ୍ଚନ୍ ପେପରଟା। ତ ସମସ୍ତଙ୍କର ଗୋଟିଏ ଦିନରେ ହିଁ ଏକ୍ଜାମ୍ ହେବ, Environmental Studies and Disaster Management ଭିଏସ୍ସିର, ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କର। ତ ଆପଣ ଚାହିଁଲେ ଓଡ଼ିଆରେ ଦେଇପାରିବେ, ଇଂଲିଶରେ ବି ଦେଇପାରିବେ। ତ ଦେଖନ୍ତୁ, କ୍ୱେଶ୍ଚନ୍ ପ୍ୟାଟର୍ନ ମୁଁ ଗୋଟିଏ ଥର କହିଦେଉଛି, 1 into 10, 2 into 9, 5 into 8 ଏବଂ 8 ଇଣ୍ଟୁ 4। ଏଇଟା କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ। ଟୋଟାଲ୍ 100 ମାର୍କସର ଏକ୍ଜାମ୍ ହେବ। ତ ମନେ ରଖନ୍ତୁ, ଏଥିରେ ଆପଣମାନଙ୍କୁ ଏକ୍ସଟ୍ରା କ୍ୱେଶ୍ଚନ୍ ମିଳିବ ନାହିଁ। 5 ମାର୍କିଆ ଯେଉଁ ଆଠଟି ଆସିବ, ଏଥିରେ ଦୁଇଟି ଏକ୍ସଟ୍ରା ଦେଇଥିବ, 10ଟିରୁ ଆଠଟି କରିବାର ଅଛି। 8 ମାର୍କିଆ ପାଞ୍ଚଟି ଦେଇଥିବ, ଚାରିଟି କରିବାର ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଲା, ଆପଣଙ୍କର ଏକ୍ଜାମଟା ସବୁଠାରୁ ଲେଟ୍ରେ ହେଲା। ସେକେଣ୍ଡ ସେମିଷ୍ଟାରରେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ, ଏକ୍ଜାମଟା ଆଗରୁ ହେବ। ଅଲମୋଷ୍ଟ 9 ମନ୍ଥ ଟାଇମ୍ ମିଳିଛି, ଅଗଷ୍ଟରୁ ଏକ୍ଜାମ୍ ଷ୍ଟାର୍ଟ ହେଇଛି। ତ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା କି ଆପଣମାନେ ଏବେଠାରୁ ପଢ଼ା ଷ୍ଟାର୍ଟ କରନ୍ତୁ। ମୁଁ ସବୁ ୟୁନିଭର୍ସିଟିର ଏକ୍ଜାମ୍ ପ୍ରୋଗ୍ରାମ୍ ଦେଖିଛି, ତାଙ୍କର ଗୋଟିଏରୁ 2 ଦିନ ଗ୍ୟାପ୍ ମିଳୁଛି, କିନ୍ତୁ ଆପଣଙ୍କ ରେଗୁଲାର ଏକ୍ଜାମ୍ ହେବ। 25 ତାରିଖ ଆପଣମାନେ VSC ଦେବେ, ଦେନ୍ 26 ତାରିଖ ଆପଣମାନଙ୍କ 26/3/2025ରେ ଆପଣଙ୍କର MDC ଦେବେ। MDC ସମସ୍ତେ ଦେବେ। ଏଇଟା ଦେଖନ୍ତୁ ନାହିଁ, ମୁଁ କହୁଛି single major, arts, science, commerce ସମସ୍ତେ ଦେବେ। ନିଜର MDC subject ଦେଖିଦିଅନ୍ତୁ। MDC ଦେଖନ୍ତୁ, କେମିଷ୍ଟ୍ରି, ଏନଭାୟରମେଣ୍ଟ କେମିଷ୍ଟ୍ରି ଅଛି, ମୁଁ ସବୁ ପଢ଼ୁନାହିଁ। ଦେଖନ୍ତୁ, ପଲିଟିକାଲ ସାଇନ୍ସରେ ହ୍ୟୁମାନ୍ ରାଇଟ୍ ଅଛି କିମ୍ବା ଇକୋନୋମିକ୍ସରେ Indian society, economics, economy and society ଅଛି। ତ ଆପଣଙ୍କୁ ଗୋଟିଏ କଥା କହିବାର ଥିଲା କି ଆପଣମାନଙ୍କର MDC subject ଯେଉଁ ଏଠାରେ ତ କ୍ଲିୟରଲି ଲେଖା ହେଇଛି, ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଯଦି ଅଛି, An Introduction of Public Administration, ତାର ସିଲାବସ୍ ଭଲ ଭାବରେ ଦେଖିବେ। ଯେଉଁ 17ଟି MDC ଅଛି, ଏଇ 17ଟି MDC ସବଜେକ୍ଟର ଏକ୍ଜାମ୍ ହେବ। ତୁମମାନଙ୍କ ଏଥିମଧ୍ୟରୁ କେଉଁଟା ଦେଖନ୍ତୁ। ତ ଆପଣମାନଙ୍କ ସମସ୍ତଙ୍କର 26/3/2025ରେ ଏକ୍ଜାମ୍ ହେବ। ତ ଆପଣମାନଙ୍କୁ ମୁଁ କହିବାର ଅର୍ଥ ଅଛି କି ଆପଣମାନେ ସିଲାବସ୍ ଠିକ୍ସେ ଦେଖନ୍ତୁ। MDC ଦେଖନ୍ତୁ, ପଲିଟିକାଲ ସାଇନ୍ସ ହ୍ୟୁମାନ୍ ରାଇଟ୍ ଅଛି। ତ MDC ଏଜୁକେସନରେ ଗୋଟିଏ ସବଜେକ୍ଟ ଅଛି ହ୍ୟୁମାନ୍ ରାଇଟ୍ ଏଜୁକେସନ୍, ତ ଆପଣମାନେ ସେଇଟାକୁ ପଢ଼ିଦେବେ ନାହିଁ, ଠିକ୍ସେ ସିଲାବସ୍ ଦେଖ।
ସିଲାବସ୍ ଦେଖିକି ଏକ୍ଜାମ୍ ଦିଅ, ନହେଲେ ଏକ୍ଜାମ୍ରେ ପ୍ରୋବ୍ଲେମ୍ ଫେସ୍ କରିବ। ତ MDC subject ଯେଉଁଗୁଡ଼ିକ ଅଛି, ଏଥିରେ ଯେଉଁ ଟପିକ୍ ଅଛି, ଆପଣମାନଙ୍କୁ କେଉଁ ଟପିକ୍ ଚୁଜ୍ କରିଛ, କେଉଁ ସବଜେକ୍ଟ ଚୁଜ୍ କରିଛ ଏବଂ ସେ ସବଜେକ୍ଟର କେଉଁ ଟପିକ୍ ଚୁଜ୍ କରିଛ, ସେ ଟପିକ୍ର ସିଲାବସ୍ ଠିକ୍ସେ ପଢ଼। ତ ଦେଖନ୍ତୁ, 26 ତାରିଖରେ ଆପଣମାନଙ୍କର MDC subject ହେବ। 27ରେ ତୁମମାନଙ୍କର କୋର୍ ୱାନ୍ ପେପର୍ ହେବ। 27ରେ ବି ଆପଣମାନେ କନଫ୍ୟୁଜନ୍ ହୁଅନ୍ତୁ ନାହିଁ। 27/3/2025ରେ ସମସ୍ତଙ୍କର କୋର୍ ୱାନ୍ ହେବ। ଏଥିରେ ଯେଉଁ ସବୁ ସବଜେକ୍ଟ ଲେଖା ହେଇଛି, ଏଇଟା ଭୁଲି ଯାଆନ୍ତୁ, ଏଇଟା ଆପଣଙ୍କୁ ଦେଖିବାର ନାହିଁ। ଏଇଟା କନଫ୍ୟୁଜନ୍ ଦେଇଛି, ଥ୍ରୀ ମାଇନର ପାସ୍। ତ ଏଇଟା ଅଲଗା କୋର୍ସ ପାଇଁ, ଆପଣମାନଙ୍କ ପାଇଁ ନୁହେଁ। ତ single major and two minor। ତ ଏଇସବୁ ସବଜେକ୍ଟ ଯେଉଁ ଅଛି, ଆପଣମାନେ ସମସ୍ତେ ଦେବେ। ଆର୍ଟ୍ସର ସବୁ ଅନର୍ସ ଦେଇଛି ଆପଣଙ୍କ। କାହିଁକି ଉତ୍କଳ ୟୁନିଭର୍ସିଟି ସବୁ ସବଜେକ୍ଟ ଲେଖେ ମୁଁ ଜାଣିପାରୁନାହିଁ, କନଫ୍ୟୁଜନ୍ କରିବା ପାଇଁ। ତ ଆର୍ଟ୍ସ ଦେଖନ୍ତୁ, ସବୁ ସବଜେକ୍ଟ ପାଇଁ ଆର୍ଟ୍ସ ସମସ୍ତେ ଦେବେ ଏକ୍ଜାମ୍। ନେକ୍ସଟ ଦେଖନ୍ତୁ, ସାଇନ୍ସର ଯାହା ସବୁ ସବଜେକ୍ଟ ରହିଲା ଅନର୍ସ ପେପର, ତ ଏଇଟା ଆପଣମାନଙ୍କ କୋର୍ ୱାନ୍। ସେମିତି କମର୍ସର ବି ରହିଛି, ଫାଇନାନ୍ସିଆଲ ଆକାଉଣ୍ଟିଂ ରହିଛି। ତ ଆପଣଙ୍କ କୋର୍ ୱାନ୍ ପେପର ଏକ୍ଜାମ୍ ହେବ। କୋର୍ ୱାନ୍ ପେପର 27/3/2025ରେ ଦେବେ ଏବଂ 28/3/2025ରେ ସମସ୍ତେ ଦେବେ core two paper। Core two paper, ଆପଣଙ୍କର କୋର୍ ଟୁ ପେପର ସମସ୍ତେ ଦେବେ 28/3/2025ରେ। ଆର୍ଟ୍ସ ଷ୍ଟୁଡେଣ୍ଟ ଦେବେ, ସାଇନ୍ସ ଷ୍ଟୁଡେଣ୍ଟ ଦେବେ, କମର୍ସ ଷ୍ଟୁଡେଣ୍ଟ ଦେବେ। କମର୍ସର କଷ୍ଟ ଆକାଉଣ୍ଟିଂ ଅଛି, ବାକି ସବୁ ସବଜେକ୍ଟ ଏଠାରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, 29/3/2025ରେ ତୁମର ରେଗୁଲାର ଏକ୍ଜାମ୍ ହେଉଛି, ଆପଣଙ୍କର ଲଗାତାର ଏକ୍ଜାମ୍ ହେବ। 25ରେ ତୁମେମାନେ ଦେଲ BSc paper ଦେଲ, 26ରେ ଦେଲ ତୁମର MDC ଦେଲ, 27ରେ ଦେବ କୋର୍ ୱାନ୍ ଏବଂ 28ରେ ଦେବ କୋର୍ ଟୁ। 29ରେ ଦେବ ତୁମର ମାଇନର ଇଲେକ୍ଟିଭ୍। 29ରେ ତୁମେମାନେ ଦେବ ମାଇନର ପେପର ଇଲେକ୍ଟିଭ୍। ଦେଖନ୍ତୁ, 29ରେ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ମାଇନର ଇଲେକ୍ଟିଭ୍ ଅଛି। ବିଜନେସ୍ ଅର୍ଗାନାଇଜେସନ୍ ଏବଂ ମ୍ୟାନେଜମେଣ୍ଟଟା କମର୍ସ ଷ୍ଟୁଡେଣ୍ଟଙ୍କର ଅଛି। କିନ୍ତୁ ଦେଖନ୍ତୁ, ଆପଣମାନଙ୍କର ମାଇନର ପେପର ଯେଉଁମାନଙ୍କର ଅଛି, ସେମାନଙ୍କର ମାଇନରରେ ଆନ୍ଥ୍ରୋପୋଲୋଜି, ଇକୋନୋମିକ୍ସ ହେଲା। ତ ଆପଣମାନେ ମାଇନର କେଉଁ ସବଜେକ୍ଟ ରଖିଛ? ଯଦି ପଲିଟିକାଲ ସାଇନ୍ସ ଅନର୍ସ ହେଲା, ଗୋଟେ ଷ୍ଟୁଡେଣ୍ଟ ଯଦି ହିଷ୍ଟ୍ରି ମାଇନର ରଖିଛି, ହିଷ୍ଟ୍ରିର ସେ କେଉଁ ପେପର ପଢ଼ିବ, କୋର୍ ୱାନ୍ କିମ୍ବା କୋର୍ ଟୁ? ମ୍ୟାକ୍ସିମମ୍ କଲେଜରେ କୋର୍ ୱାନ୍ ପେପର ପଢ଼ାଉଛନ୍ତି। ତ ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟ କମେଣ୍ଟ କରିବ, ତ ଆପଣମାନେ କେଉଁ କୋର୍ ପେପର ପଢ଼ୁଛ ଆପଣଙ୍କର ମାଇନର ଇଲେକ୍ଟିଭ୍ ହିସାବରେ? ତ ଆପଣମାନେ ଜାଣିଥିବେ, ମାଇନର ପାଇଁ କିଛି ସ୍ପେଶିଆଲ ସିଲାବସ୍ ନାହିଁ। ଆପଣଙ୍କ NEP pattern ଅନୁସାରେ ଆପଣମାନେ ଯେଉଁ ସବଜେକ୍ଟ ମାଇନର ରଖିବେ, ସେଇ ସବଜେକ୍ଟର ଆପଣମାନଙ୍କୁ ଅନର୍ସର କୋର୍ ପେପର ୱାନ୍ ପଢ଼ିବାର ଅଛି, କୋର୍ ପେପର ୱାନ୍ କିମ୍ବା କୋର୍ ପେପର ଟୁ। ତ ଆପଣଙ୍କୁ କେଉଁ କୋର୍ ପେପର ଅଫର୍ କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆପଣମାନଙ୍କୁ 29ରେ ମାଇନର ଏକ୍ଜାମ୍ ହେବ, ମାଇନର ଇଲେକ୍ଟିଭ୍, ଯେଉଁଟାକି ମାଇନର ମାନେ ହେଉଛି ଇଲେକ୍ଟିଭ୍। ଏବଂ 2/4/2024ରେ ଆପଣମାନଙ୍କ ଫାଇନାଲି AEC exam ହେବ, ଏବିଲିଟି ଏନହାନ୍ସମେଣ୍ଟ କୋର୍ସ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ ପାଇଁ ଅଛି। ଆପଣଙ୍କ ସମସ୍ତେ ଓଡ଼ିଆ, ଯେଉଁମାନେ ଓଡ଼ିଆ ନେଇଥିବେ ଓଡ଼ିଆରେ ଏକ୍ଜାମ୍ ଦେବେ, ଯେଉଁମାନେ ହିନ୍ଦୀ ନେଇଥିବେ, ସାଂସ୍କ୍ରିଟ ନେଇଥିବେ କିମ୍ବା ଉର୍ଦ୍ଦୁ ନେଇଥିବେ, ଉର୍ଦ୍ଦୁରେ ଏକ୍ଜାମ୍ ଦେବ। ତ ଏପ୍ରିଲ ମାସ ମନ୍ଥରେ ହିଁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ଆପଣଙ୍କୁ ଏଇସିରେ ଟିକେ ଟାଇମ୍ ମିଳୁଛି ପଢ଼ିବା ପାଇଁ, ନହେଲେ କୌଣସି ସବଜେକ୍ଟରେ ବି ଆପଣଙ୍କୁ ଟାଇମ୍ ମିଳୁନାହିଁ। ରେଗୁଲାର ହିଁ ଏକ୍ଜାମ୍ ହେବ। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ଅଛି, ଆପଣମାନେ ଦେଖିପାରିବେ। VSC ଆପଣଙ୍କ ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ଅପଲୋଡ଼ ଅଛି। ଏଇସିର ବି ସିଲେକ୍ସନ୍ କ୍ୱେଶ୍ଚନ୍ ଅପଲୋଡ଼ ଅଛି। ତା ସହିତ ପଲିଟିକାଲ ସାଇନ୍ସ ଅନର୍ସର ଭିଡ଼ିଓ ଅପଲୋଡ଼ ଅଛି, ତ ଆପଣମାନେ ଦେଖିପାରିବେ ଭିଡ଼ିଓ। ଏବେଠାରୁ ଦେଖନ୍ତୁ, ଆପଣମାନଙ୍କ ଏକ୍ଜାମ୍ରେ ଟାଇମ୍ ମିଳିବ ନାହିଁ ପଢ଼ିବା ପାଇଁ। 8:30ରୁ 11:30 ଏକ୍ଜାମ୍ ହେବ। ଯେଉଁମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ନାହିଁ, ସେମାନଙ୍କର 25 ତାରିଖରୁ ହିଁ ଏକ୍ଜାମ୍ ଷ୍ଟାର୍ଟ ହେବ। ଆଶା କରୁଛି ବୁଝିପାରିଥିବେ। ତ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ thank you so much.